ମୋଦି ହଟାଅ, ଇଣ୍ଡିଆ ମେଣ୍ଟ ବଞ୍ଚାଅ। ବିରାଟ ପରିବର୍ତ୍ତନ ହବ। ଇଣ୍ଡିଆ ମେଣ୍ଟର ଜଣେ କିଏ ପ୍ରାଇମ ମିନିଷ୍ଟର ହବ, ଭାରତରେ ଶାନ୍ତି ଫେରିବ, ଭାରତର ଡେଭଲପମେଣ୍ଟ ହବ, ଭାରତର ଇଜ୍ଜତ ବଢିବ। ପ୍ରଶ୍ନ ଉଠୁନି। ଆମ ରାଜ୍ୟର ବିକାଶ ଯଦି ହେଇଛି ନବୀନ ପଟ୍ଟନାୟକଙ୍କ ସମୟରେ, ପାଣ୍ଡିଆନ, ନବୀନ ପଟ୍ଟନାୟକ, ଯେତେ ସ୍କୁଲ ରାଜ୍ୟର ଡେଭଲପ ହେଇଛି, ଯେତେ କଲେଜ ଡେଭଲପ ହେଇଛି, ଯେତେ ମେଡିକାଲ ଡେଭଲପ ହେଇଛି, ଯେତେ ରାସ୍ତା ଡେଭଲପ ହେଇଛି, ଯେତେ ବସଷ୍ଟାଣ୍ଡ ଡେଭଲପ ହେଇଛି, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ବିମଳା ମନ୍ଦିର, ଯେତେ ମନ୍ଦିର ଓଡ଼ିଶା, ମସଜିଦ, ଚର୍ଚ୍ଚ ଡେଭଲପ ହେଇଛି, ଡ୍ରିଙ୍କିଂ ୱାଟର ଡେଭଲପ ହେଇଛି।
ତଳକୁ କର ଭାଇ।
ଖାଲି ମୁଇଁ ଜଟଣୀ ନେଇଛି 750 କୋଟି, ଡେ ଆଣ୍ଡ ନାଇଟ୍ ପାଣି ଆମେ ପାଉଛୁ। ଜଟଣୀରେ 11ଟା ରୋଡକୁ ନେଇଛି ହାରାହାରି 2200 କୋଟି ଟଙ୍କା, କାମ ସରିଲାଣି 80 ଭାଗ। ଏଇନା ମୁଁ ଛତାବର ଦେଇ ଆସିଲି, କାଟେଣୀ ରୋଡ ଦେଖାଉଥିଲି ପିଲାମାନଙ୍କୁ, ଦେଖ କେମିତି କାମ ହେଇଛି। ତେଣୁ ପାଣ୍ଡିଆନ ନବୀନ ବାବୁକୁ ଛାଡ଼ିବେନି, ନବୀନ ବାବୁ ପାଣ୍ଡିଆନକୁ ଛାଡ଼ିବେନି। ଇଏ ଧୂଆଁ ବାଡ଼। ସେ ତାଙ୍କରି ବୁଦ୍ଧି ବଳରେ ନବୀନ ଦିଲ୍ଲୀ ଯାଇଥିଲେ ଇଣ୍ଡିଆ ମେଣ୍ଟରେ ଯୋଗ ଦେବା ପାଇଁ। ତାଙ୍କ ଚେଲା ପଠେଇଛନ୍ତି, ଯାଇଛନ୍ତି ତାମିଲନାଡୁ ଆଲୋଚନା କରିବା ପାଇଁ। ଭାରତବର୍ଷ ମାନଚିତ୍ରରେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା most corrupt Prime Minister Narendra Modi. ଯେମିତି ବିଜୁ ପଟ୍ଟନାୟକ ଏରୋଡ୍ରମ୍ ବିକ୍ରି କରି ଆମେ ଆନ୍ଦୋଳନ କରିବା ଦ୍ୱାରା ରଖାଯାଇଛି, ଗୁଜୁରାଟ, ମହାରାଷ୍ଟ୍ର ବହୁତ ଏରୋଡ୍ରମ୍ ବିକ୍ରି ହେଇଗଲାଣି। ଯେମିତି ବକ୍ସାଇଟଟାକୁ ଦେଇଦେଇ ବସିছে ଆଦାନୀକି, ଆମେ ଆନ୍ଦୋଳନକୁ ବନ୍ଦ ଅଛି। ଭାରତବର୍ଷର ବକ୍ସାଇଟ୍ ଖଣି, ଲୁହା ଖଣି, ଲୁହାପଥର ଖଣି, କୋଇଲା ଖଣି, ମାଙ୍ଗାନିଜ ଖଣି, ଅଭ୍ର ଖଣି ବହୁତ ବିକ୍ରି କରିସାରିଲାଣି ନରେନ୍ଦ୍ର ମୋଦି। ଆଜି କୋଟି କୋଟି କହିଥିଲା, ବର୍ଷକୁ 2 କୋଟି ପିଲାଙ୍କୁ ନିଯୁକ୍ତି ଦେବି। ଶହ ଶହ କୋଟି ପିଲା ବୁଲୁଛନ୍ତି ଆଜି, ଯୁଆଡ଼େ ଦେଖିବ ବେକାର ଯୁବକ ଯୁବତୀ ବୁଲୁଛନ୍ତି। ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ୍, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ, ଚାରିଆଡ଼େ ବ୍ରାଉନ ସୁଗର। ଆମ ଓଡ଼ିଶାରେ ଦେଖନ୍ତୁ, କଅଁଳିଆ ଯୁବତୀ ଗୁଡ଼ିଏ ଯେଉଁଗୁଡ଼ିକ ସ୍କୁଲରେ ପଢୁଛନ୍ତି, ପ୍ରେଗନେଣ୍ଟ। କାଲି ଗୋଟେ ଡେଲିଭରି କରିଛି, ଗୋଟେ ମଲା ପିଲା ଜନ୍ମ କରିଛି ଗୋଟେ +2 ଝିଅଟେ। କିଛି ନାହିଁ, ଛତର ଛାର ଭାରତ ବର୍ଷ ଏଇନା ଚାରିଆଡ଼ୁ ଆଟାକ୍ କଲେଣି। ଛୋଟିଆ ଛୋଟିଆ ଦେଶ, ଯୋଉ ଦେଶକୁ ଆମେ ଜନ୍ମ ଦେଇଛେ, ବଙ୍ଗଳାଦେଶ, ସେ କହୁଛି ଭାରତ ସହିତ ଲଢ଼ିବି। ପାକିସ୍ତାନ କହୁଛି ଭାରତ ସହିତ ଲଢ଼ିବି। ଶ୍ରୀଲଙ୍କା କହୁଛି ଭାରତ ସହିତ ଲଢ଼ିବି। ଲଜ୍ଜା, ଘୋର ଲଜ୍ଜା। ସେଇଥିପାଇଁ ଭାରତ ବର୍ଷରେ ଗୋଟେ ବିରାଟ ପରିବର୍ତ୍ତନ ହେବା ପାଇଁ ଯାଉଛି। ବହୁ ଦଳ ମିଶି ଇଣ୍ଡିଆ ମେଣ୍ଟ କରୁଛନ୍ତି। ଏପ୍ରିଲରୁ ମେ ଭିତରେ ମୋଦି ହଟାଅ, ଇଣ୍ଡିଆ ମେଣ୍ଟ ବଞ୍ଚାଅ। ବିରାଟ ପରିବର୍ତ୍ତନ ହବ। ଇଣ୍ଡିଆ ମେଣ୍ଟର ଜଣେ କିଏ ପ୍ରାଇମ ମିନିଷ୍ଟର ହବ, ଭାରତରେ ଶାନ୍ତି ଫେରିବ, ଭାରତର ଡେଭଲପମେଣ୍ଟ ହବ, ଭାରତର ଇଜ୍ଜତ ବଢିବ।